ଯାଜପୁର ଜିଲ୍ଲା ବଡଚଣା ପଞ୍ଚାୟତ ସମିତିରେ ଜାତୀୟ ପଞ୍ଚାୟତିରାଜ ଦିବସ 2026 ବ୍ଲକ ସ୍ତରୀୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ, ବଡ଼ଚଣା ବ୍ଲକର ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ଦର୍ପଣ ତହସିଲଦାର ମାନସ କୁମାର ତ୍ରିପାଠୀ, ସମିତି ସଂଘର ସଭାପତି ମଧୁସୂଦନ ବଳ ସମେତ ସମସ୍ତ ପଞ୍ଚାୟତ ସମିତିର କର୍ମଚାରୀ ଉପସ୍ଥିତ ଥିଲେ। ବିଧାୟକ କହିଥିଲେ, ପଞ୍ଚାୟତର ବିକାଶ ହେଲେ ରାଷ୍ଟ୍ରର ବିକାଶ ହେବ। ସରକାର ସବୁବେଳେ ପଞ୍ଚାୟତ ବିକାଶ ବିଷୟରେ ଦୃଷ୍ଟି ଦେଇଥାନ୍ତି। ପଞ୍ଚାୟତରେ କାର୍ଯ୍ୟକାରୀ ହେଉଥିବା ସରକାରୀ ଯୋଜନା ବିଷୟରେ କହିଥିଲେ। ଅନ୍ତ୍ୟୋଦୟ ଯୋଜନାର ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ।
ଆଜି ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀରଠାରେ ଯାହାକୁ ଆଜି ପାଳନ କରୁଛନ୍ତି। ଆଜି ଆମର ବଡ଼ଚଣା ବ୍ଲକରେ ଆମର ବଡ଼ଚଣାର ଅନରେବୁଲ ଏମଏଲଏ ଶ୍ରୀଯୁକ୍ତ ଅମର କୁମାର ନାୟକ ଆଉ ଆମର ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର୍ସ ସମସ୍ତେ ଆଜି ଉପସ୍ଥିତ ଥିଲେ। କିଛି ହିତାଧିକାରୀମାନଙ୍କୁ ଅନ୍ତର୍ଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ପ୍ରଦାନ କରାଗଲା। ତା ସାଙ୍ଗରେ ଇନସେଣ୍ଟିଭ୍ ମଧ୍ୟ କିଛି ହିତାଧିକାରୀଙ୍କୁ ପ୍ରଦାନ କରାଗଲା, ଯାହାକି ସରକାରଙ୍କର ଯେଉଁ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ଚାଲୁ ରହିଛି, ସେ ବିଷୟରେ ଲୋକମାନଙ୍କୁ ଜଣାଇବା ପାଇଁ, ବିଭି ରାମଜୀର ସଫଳ ରୂପାୟନ କିଭଳି ଭାବରେ ହେଇପାରିବ, ଲୋକମାନେ ସେଥିରେ କିଭଳି ଭାବରେ ଉପକୃତ ହେବେ, ଏସବୁ ବାବଦରେ ଆଜି ଲୋକମାନଙ୍କୁ ଆମେ ଆୱାରନେସ୍ କରାଇଲୁ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ,